ସମ୍ବଲପୁର ଅବକାରୀ ବିଭାଗନେ ମହାଲୁଟ୍ ଘଟଣାନେ ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛେ ପୁଲିସ। ନଗଦ 23,46,500 ଟଙ୍କା ଭିଲ୍ ଜବତ କରାଯାଇଛି। 3 କୋଟି 76 ଲାଖ ଟଙ୍କାର ହେରଫେର କାରବାର ଥିବାର ବେଲେ 42 ଲାଖ ଟଙ୍କାର ଆକାଉଣ୍ଟ ଫ୍ରିଜ୍ କରିଛେ ପୁଲିସ। ଏନେଇ ସମ୍ବଲପୁର ଏସ୍ପି ଆଜ ସମ୍ମିଳନୀ କରି ସୂଚନା ଦେଇଛନ୍। ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଅଫିସରେ ଜଣେ ରିଟାୟାର୍ଡ କର୍ମଚାରୀ ଅଚ୍ୟୁତ ଦେହୁରୀ ପେନ୍ସନ୍ ଆର୍ ଗ୍ରାଚୁଇଟି ନାଥି 3 କୋଟି 76 ଲାଖ ଟଙ୍କା ଲୁଟ୍ କରିଥିଲେ। ଟଙ୍କା ହେରଫେର ଜଣା ପଡ଼ବା ପରେ ଗୁଇନ୍ଦା ଅବକାରୀ ବିଭାଗ ତରଫରୁ ଅଇଁଠାପାଲି ଥାନାନେ ଗୋଟେ ମାମଲା ରୁଜୁ କରାଯାଇଥିଲା। ପୁଲିସ ଛାନବିନ ପରେ ଅବକାରୀ ଗୁଇନ୍ଦା ବିଭାଗର ରିଟାୟାର୍ଡ କର୍ମଚାରୀ ଆର୍ ଜଣେ କ୍ଲର୍କକେ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜୁନିୟର ଆସିଷ୍ଟାଣ୍ଟ ସନ୍ଦୀପ ପଟ୍ଟନାୟକ ଆର୍ ଶରତ ଚନ୍ଦ୍ର ବେହେରା। ଏ ବାବଦେ ଅଧିକା ସୂଚନା ଲାଗି ସମ୍ବଲପୁରନୁ ଆମର ବ୍ୟୁରୋ ଚିଫ୍ ମଳୟ ଭୋଇ ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍। ମଳୟ, ଗୁଇନ୍ଦା ବିଭାଗ ସବକନୁ ଆଶ୍ଚର୍ଯ୍ୟ ଲାଗୁଛେ, ଅବକାରୀ ଡିପାର୍ଟମେଣ୍ଟର ଗୁଇନ୍ଦା ବିଭାଗ ଇ ଲୁଟ୍ କାରବାର କରିଛି।
ଦେଖୁନ୍ ଅନୁରାଧା, ସବୁନୁ ବଡ଼ କଥା ହେଲା ଯେ ଜଣେ ସରକାରୀ ଅଧିକାରୀ ମାନେ ଗୋଟେ ସରକାରୀ ପଇସାର କେ ଖାଇବାର ବା ତାକୁ ହଡପ କରିବା ଗୋଟେ ପ୍ରକାର ବଡ଼ ଚେଷ୍ଟା ଚଲେଇଥିଲେ, ଯେନ୍ଟା କି ପାଖାପାଖି 3 କୋଟି ନୁ ଏତକା ଟଙ୍କା, 3 କୋଟି 60 ଲକ୍ଷ ଏତକା ଟଙ୍କା ଠକେଇ କରବାର ଗୋଟେ ପ୍ରକାର ଉଦ୍ୟମ କରିଥିଲେ, ଯେନ୍ଟା କି ଯେନ୍ ରହିଛି ଉତ୍ତରାଞ୍ଚଳ ଅବକାରୀ ବିଭାଗ ଗୁଇନ୍ଦା ବିଭାଗର କର୍ମଚାରୀ କାମ କରିଥିଲେ। ତ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ମାନେ ଜାଣିଲା ପରେ ଘଟଣାକେ ନେଇକରି ପୋଲିସ ପାଖେ ଅଭିଯୋଗ କରିଥିଲେ, ଆଉ ଯେନ୍ଟାକେ ନେଇକରି ସମ୍ବଲପୁର ଅଇଁଠାପାଲି ଥାନା ତାର ଅଭିଯୋଗ ହେଇଥିଲା ଆଉ ପୋଲିସ ତାର ଛାନବିନ କରିଥିଲା। ତାର ପରବର୍ତ୍ତୀ ସମୟରେ ଯେନ୍ ମାନେ ରହିଥିଲେ କର୍ମଚାରୀ, ତାକୁ ପୁଲିସ ଇହାଦେ ଗିରଫ କରିଛେ। ଯଦି କହିପାରମା, ଆପଣ ଦେଖୁଥିବେ ସମ୍ବଲପୁର ଯେନ୍ ରହିছে ଟ୍ରେଜେରୀ କଥା କହୁନ୍, ସମ୍ବଲପୁର ଯେନ୍ ରହିছে ଟ୍ରେଜେରୀନୁ ଇ ପାଖାପାଖି ମାନେ 3 କୋଟି 60 ଲକ୍ଷ ଟଙ୍କା ଠକେଇ କାମ କରିଥିଲେ। ପାଖାପାଖି ଇଥିନ୍ ଜଣ ଅବସରପ୍ରାପ୍ତ କର୍ମଚାରୀ ଯେନ୍ ରହିଛନ୍, ତାଙ୍କର ନାଁ ତିନ୍ ପେନସନ ଆଉ ଗ୍ରାଜୁଏଟି ଟଙ୍କା ଦାନ ବା ତାଙ୍କୁ ମିଲବାର ନାଁ ଥିନ୍ ଇମାନେ ଅନେକ ଥର ତାଙ୍କୁ ବାରମ୍ବାର ପ୍ରଦାନ କରିଥିଲେ, ଯେନ୍ଟାକି ପାଖାପାଖି 3 କୋଟି 60 ଲକ୍ଷ ଅଧିକା ଟଙ୍କାର କାରବାର ହେଇଥିଲା, ଯେନ୍ଟାକି ପୋଲିସ ପାଇଲା ପରେ ଛାନବିନ କରିଥିଲା ଏ ଘଟଣା ଥିନ୍। ଏବେ ଦୁଇ ଜଣକୁ, ଜଣେ ପୂର୍ବତନ ଅବକାରୀ ବିଭାଗର ଏସ୍ଆଇ କର୍ମଚାରୀ ଆଉ ଜଣେ ବର୍ତ୍ତମାନର କିରାଣୀକୁ ପୋଲିସ ଗିରଫ କରି ଫରୱାର୍ଡ କରିଛେ। ଇଥିନ୍ 23,46,500 ଟଙ୍କା ନଗଦ ଟଙ୍କା ଜବତ କରିଛେ। ଆଉ ଏନ୍ତାକି ପାଖାପାଖି 42 ଟଙ୍କା ରହିଥିବା ଗୋଟେ ଆକାଉଣ୍ଟକେ ବି ପୋଲିସ ଫ୍ରିଜ୍ କରିକି ଜବତ କରି ରଖିছে। ଏ ଘଟଣା କରିକି ସକାଳେ ସମ୍ବଲପୁର ଏସପି ମୁକେଶ କୁମାର ଭାମୁ ପ୍ରେସମିଟ୍ କରି କହୁଥିଲେ, ଆର୍ ଇ ପୁରାପୁରି ଘଟଣା କେବଳ ଇ ଦୁଇ ଜଣ ସାମିଲ ଅଛନ୍ ନା ତାର ସାଙ୍ଗେ ସାଙ୍ଗେ ଆଉ କେନ୍ କେନ୍ ମାନେ ସମ୍ପୃକ୍ତ ଅଛନ୍, ତାର ବି ଗୋଟେ ପ୍ରକାର ଛାନବିନ ଚାଲିছে। ଏ ଦୁଇ ଲୋକ ଗିରଫ କଲା ପରେ ପୋଲିସ ଇହାଦେ ଯାହା କହୁଥିଲା ଯେ ଆଗାମୀ ଦିନ ଥିନ୍ ଏମାନଙ୍କୁ ରିମାଣ୍ଡ ଆଣବା, ଛାନବିନ କରବା ଯେ ପ୍ରକୃତ ଘଟଣା ଥିନ୍ କେବଳ ଏଇ ଦୁଇ ଜଣ ରହିଥିଲେ ନା ଇତାର ସାଙ୍ଗେ ସାଙ୍ଗେ ଇତାର ପଇଡ଼ା ଆଉ କିଏ ରହିଛି। ଏତେ ବଡ଼ କାରବାର ହଉଛି ଗୋଟେ ପ୍ରକାର ଯେନ୍ ରହିছে ସରକାରୀ ଖଜଣା ଥୁନ୍ ଏତେ ଟଙ୍କାର କୋଟି କୋଟି ବାଟେ ଲୁଟ୍ କରିବା ଗୋଟେ ଯେନ୍ ଉଦ୍ୟମ ଚାଲିଥିଲା, ଯେନ୍ଟା କି ଇହାଦେ ବିଫଳ ହେଇପାରିଛେ। ତ ଏତାର ପଛେ ଆକ୍ଚୁଆଲି ଇ ଦୁଇ ଜଣ ଅଧିକାରୀ, ଜଣେ ପୂର୍ବତନ ଏସ୍ଆଇ କର୍ମଚାରୀ ହନ୍ ଅବକାରୀ ବିଭାଗର କି ଜଣେ କିରାଣୀ ହନ୍, ଇ ଦୁଇ ଜଣ ରହିଥିଲେ ନା ଏତାର ପାଖେ ଆଉ କେନ୍
ଆପଣ ଯେନ୍ତା ଶୁଣୁଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ ଯାହା ସୂଚନା ଦେଉଥିଲେ କି ସରକାରୀ ପାଣ୍ଠି ନୁହେଁ, ସରକାରୀ କର୍ମଚାରୀ ଏତେ ବଡ଼ ମହାଲୁଟ୍ କରବା ଖବର ଆଜ ସାମ୍ନାକେ ଆଇছে। ଦୁଇ ଜଣ ତ ଗିରଫ ହେଇସାରିଛନ୍, କିନ୍ତୁ ଏଇ ଘଟଣାନେ ଆରୁ କିଏ କିଏ ସାମିଲ ଅଛନ୍ କେ ସେ ନେଇ ଭିଲ୍ ପୁଲିସ ତଦନ୍ତ କରୁଛେ। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସୂଚନା ଲାଗି।
ଆଜି ଆମେ ତାଙ୍କ ପାଖରୁ 23.46 ଲାଖ କେସ୍ ଆମେ ସିଜ୍ କରିଛୁ और ପାଖାପାଖି ତାଙ୍କ ପାଖରେ 44 ଲାଖ ତାଙ୍କେ ଡିଫରେଣ୍ଟ ଆକାଉଣ୍ଟରେ ଅଛି, ତାକୁ ଆମେ ଫ୍ରିଜ୍ କରିଦେଇଛୁ। और ବି ତଦନ୍ତ ଚାଲୁଛି, କାହାର ରୋଲ୍ और ଅଛି, କାହାର ସହମତିରେ ହେଇଛି, ଟିକେ और ଟାଇମ୍ ଲାଗିବ ଡିଟେଲ ଇନଭେଷ୍ଟିଗେସନରେ। ଆଜି ପର୍ଯ୍ୟନ୍ତ ଆମେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିଛୁ, ସନ୍ଦୀପ କୁମାର ପଟ୍ଟନାୟକ ଓ ଶରତ ଚନ୍ଦ୍ର ବେହେରା।